ମୁଁ ଚାହେଁନି ମୋ ଝିଅ ସେ ପିଲାକୁ ମ୍ୟାରେଜ କରୁ ବୋଲି। ଏବେ କୁହ, କ'ଣ କରିପାରିବ?
ତାହେଲେ ତାକୁ କହିଦିଅ, ସେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଉ। ଆଉ ତମେ ଯଦି ଯିବାକୁ ଚାହୁଁଛ, ତମେ ବି ଯାଇପାର।
ବାବା।
ବାସ୍, ଏ ବିଷୟରେ ଆମେ ଅନେକ ଆଲୋଚନା କରିସାରିଛେ, ଆଉ ନୁହେଁ। କାଲି ଶୁଭ ଲଗ୍ନ ବାଛିକିରି କାବ୍ୟର ବାହାଘର ଏଇ ୱିକ୍ ଭିତରେ କରିବି ମୁଁ। ଆଉ କେହି କିଛି ଯୁକ୍ତିତର୍କ କରିବନି।
ହେତ୍, ଆଉ କ'ଣ କରିବି? ମୁଁ ଯେତେ ଚେଷ୍ଟା କଲେ ବି ତା ନେଖା ଦୁଶୁନି। ଆଉ 10 ଭାଗରୁ ଭାଗେ ବି ମୁଁ ଦୁଶୁନି। ଯାହା କଲେ ବି ମୁଁ ଯୋଉ କନିଆରକୁ ସେଇ କନିଆର, ଆଉ ସିଏ ଚହଟ ଚମ୍ପା। ମରିଗଲି। ମତେ ପଇସା ବାଲି ହବାର ଅଛି, ପୁଳା ପୁଳା ଟଙ୍କା ଗଣିବାର ଅଛି, ଆଉ ତା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ମୁଁ ତା ନେକା ହେଇକି ଦେଖେଇବି। କାହିଁକି ମୁଁ ହେଇପାରିବିନି? ମୁଁ ତା ନେକା ହେବି, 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 ହେବି।
ବେଶୀ ଲୋକଙ୍କୁ ଡାକିବା ପାଇଁ ଆମ ହାତରେ ସମୟ ନାହିଁ। ଆମ ସମ୍ପର୍କୀୟ ଯିଏ ଅତି ନିଜର, ବାହାଘରକୁ ସେମାନଙ୍କୁ ଡାକିଦେବା।
ହଁ ଦିଦି।
ଆରେ, ଆମେ ଯାହା ଯାହା ସବୁ ଆଲୋଚନା କରୁଛେ, ସେଗୁଡ଼ାକ ସବୁ ନୋଟ୍ କରୁଛୁ ନା ନାହିଁ?
ହଁ ପିଇସିମା, ଗୋଟେ କଥା ମୁଁ କହୁଥିଲି। ମୋ କହିବା କଥା କ'ଣ କି, ଆମେ ଏତେ ଗୁଡ଼ିଏ ଇନଭିଟେସନ୍ କାର୍ଡ଼ ଛପେଇବାନି। ଆମର କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ, ସେମାନଙ୍କ ପାଇଁ ଆମେ କିଛି ସ୍ପେଶାଲ କାର୍ଡ଼ ଛପେଇଦେବା, ଆଉ ଅନ୍ୟମାନଙ୍କୁ ଆମେ ଅନଲାଇନରେ ଇନଭିଟେସନ୍ ଦେଇଦେବା।
ଗୌରୀ ଠିକ କଥା କହିଛି। କାର୍ଡ଼ ଛପେଇ ଦେଲେ କ'ଣ ହବ? ଏତେ କମ୍ ସମୟରେ ସବୁ ବାଣ୍ଟି ପାଇଲେ ହବ ନା?
ଗୌରୀ ଜାଣି ଶୁଣି ମୋତେ ଇଗ୍ନୋର କରୁଛନ୍ତି। ଠିକ ଅଛି।